ନିଜାମୁଦ୍ଦିନ ଲିଙ୍କରେ ରାଜ୍ୟରେ ଆଉ ଦୁଇ ଆକ୍ରାନ୍ତ। 50ରୁ 54 ନମ୍ବର ଯାଏ କେସ୍ର ଟ୍ରାଭେଲ ହିଷ୍ଟ୍ରି ଜାରି। ହଟସ୍ପଟ ରାଜଧାନୀରେ ସଂକ୍ରମିତ ସଂଖ୍ୟା 41। ଦୁଇ ପଜିଟିଭ ଚିହ୍ନଟ ପରେ ସୁନ୍ଦରଗଡ଼ର ବିଶ୍ରାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଦେଶରେ 273କୁ ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 34 ମୃତ। 919 ନୂଆ ରୋଗୀଙ୍କ ସହ 8350 ଆକ୍ରାନ୍ତ। ଜଟିଳ ଦିଲ୍ଲୀ, ତାମିଲନାଡୁ ଓ ମହାରାଷ୍ଟ୍ରର ସ୍ଥିତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, ଜିଲ୍ଲା ସ୍ତରରୁ ଚାଲିଛି ଲଢ଼େଇ। ସାରା ବିଶ୍ୱରେ ସାଂଘାତିକ ଅବସ୍ଥା। 1,10,000 ପାଖାପାଖି ମୃତ୍ୟୁ ସଂଖ୍ୟା, 18 ଲକ୍ଷ ମୁହାଁ ସଂକ୍ରମିତ। ଆମେରିକା ଓ ସ୍ପେନ୍ରେ ସ୍ଥିତି ଅଧିକ ସଙ୍ଗୀନ। ସ୍ପେନ୍ରେ ଗଲାଣି ପ୍ରାୟ 17,000 ଜୀବନ। ଆମେରିକାରେ 20,000 ପାର। ଲକଡାଉନ ବେଳେ ସଙ୍କଟରେ ପନିପରିବା ଚାଷୀ। ବିଲରେ ପଚୁଛି ପରିଶ୍ରମର ଫଳ। ତୋଳି ହେଉନି କି ବିକିବାକୁ ବଜାର ବାହାରିଲେ ଘାରୁଛି ପୋଲିସ ଜୁଲମର ଡର। କୃଷିମନ୍ତ୍ରୀ କହିଲେ, ସମସ୍ୟା ଦୂର ପାଇଁ ଚାଲିଛି ଉଦ୍ୟମ। ରାତି ପାହିଲେ ପଣା ସଂକ୍ରାନ୍ତି। କରୋନା ପାଇଁ ଫିକା ଦଣ୍ଡ ଓ ପାଟ ପର୍ବ। ଖାଁ ଖାଁ ବାଲେଶ୍ୱର ଚନ୍ଦନେଶ୍ୱର ପୀଠ। ମା ମଙ୍ଗଳା ଓ ଶାରଳାଙ୍କ ପୀଠରେ ହେବନି ଏବର୍ଷ ଝାମୁଯାତ୍ରା। ବିନା ଭକ୍ତରେ ନିରାଡମ୍ବର ଢଙ୍ଗରେ ପାଳନ ହେବ ହନୁମାନ ଜୟନ୍ତୀ। କରୋନା ଯୁଦ୍ଧର ଭିନ୍ନ ଯୋଦ୍ଧା। ଆଦିବାସୀଙ୍କୁ ମାଗଣାରେ ହାତ ତିଆରି ମାସ୍କ ବାଣ୍ଟୁଛନ୍ତି କୋରାପୁଟର ଦିବ୍ୟାଙ୍ଗ ଭଗବାନ। ଚର୍ଚ୍ଚାରେ ବରଗଡ଼ର ବୁଣାକାର ଦମ୍ପତିଙ୍କ ସେବା। ଭୋକିଲାଙ୍କ ପେଟରେ ଦାନା ଦେଇ ପୁଣ୍ୟ ଅର୍ଜୁଛନ୍ତି ଖୋର୍ଦ୍ଧାର ସ୍ୱେଚ୍ଛାସେବୀ।
हम होंगे कामयाब, हम होंगे कामयाब, हम होंगे कामयाब एक दिन।
ଏବଂ କୋଭିଡ ଲଢ଼େଇରେ ପୋଲିସ କର୍ମୀଙ୍କ ମନୋବଳ ବଢ଼ାଇବାର ନିଆରା ପ୍ରୟାସ। ଇନ୍ଦୋରରେ ଛକ ଛକରେ ବାଜୁଛି ଆଇଜିପିଙ୍କ କଣ୍ଠରେ ହମ୍ ହୋଙ୍ଗେ କାମୟାବର ଗୀତ। ଏପଟେ କନ୍ଧମାଳ ଏସଡିପିଓଙ୍କ ଗୀତ ବି ଦେଉଛି ପ୍ରେରଣା।